ଆଜ୍ଞା, ଯେନ୍ କାମ ଚାଲିছে ଆଜି ଆମର
ଡୁଙ୍ଗରିଗୁଡ଼ାରୁ ସାରସମାଲ।
ଡଙ୍ଗରିଗୁଡ଼ାରୁ ମାନେ ଡହଗାଁ ରାସ୍ତାଟା ଦେଖି ଆସୁଛୁ ଆଜ୍ଞା। ପ୍ରତ୍ୟେକ ଜାଗାରେ ଆଜ୍ଞା ଏଇ ପ୍ରକାର ମେଟାଲିଂ ହେଉଛି। ତାର ମାନେ ଯେତିକି ଦେବା କଥା ସେତିକି ନେଇ ଦେବା କଥା।
ଯେତିକି ଦେବା କଥା ସେତିକି।
ମିନିମମ୍ କେତେ ରହିବା କଥା ଯେ ଆମର ପାଖେ ଅଛନ୍ ଏଷ୍ଟିମେଟ୍ ବି ଛାପାଛୁପି କିଛି ନାଇଁ କଲା।
ଏଷ୍ଟିମେଟ୍ ବି ନେଇ କଲା, ନେଇ ଛାପଲା, କିଛି ନେଇ। ରାସ୍ତା କାମ ହଉଛି। ମ୍ୟାଟ୍ ଦେଖ, ଏତ୍କି ପଡ଼ିଛେ, ଏତ୍କି ପଡ଼ିଛେ।
ଆରୁ ଏଇଟା ବି ଦେଖୁନ୍ ଆଜ୍ଞା, ପୁରା 1 ଇଞ୍ଚ ହେବା, ବେଶୀ ନାଇଁ।
ଆର୍ ମ୍ୟାଟ୍ ତଲେ ମ୍ୟାଟ୍ ଅଛି।
ତଲେ ଏଇଟା ମ୍ୟାଟ୍ ଜଣା ପଡୁଛି ଆଜ୍ଞା, ବୁଝିଲେ କେନ୍ତା?
ହଁ, ମ୍ୟାଟ୍ କାଢ଼, ମ୍ୟାଟ୍ କାଢ଼, ମ୍ୟାଟ୍ କାଢ଼, ମ୍ୟାଟ୍ କାଢ଼।
ହଏ, ମ୍ୟାଟ୍ ବି ହେଦେ ମ୍ୟାଟ୍। ଏଇଟା
ଖାଲି ମେଟାଲ ଗୋଟେ ଗୋଟେ।
ଖାଲି ମେଟାଲ ଗୋଟେ ଗୋଟେ, ବାକି ଡଷ୍ଟ ଗୁଣ୍ଡ ରହିଛି ମଝିନେ। ତ ଆଗାମୀ ଭବିଷ୍ୟତରେ କାଣା ହେବା? 4 ଦିନ 8 ଦିନ ଗଲା ପରେ ଆମର ତ ଏଇଟା ଗୋଟେ ମୁଖ୍ୟ ରାସ୍ତା ହେ।
ହଁ,
ଗମନାଗମନର ସୁବିଧା ଲାଗି ଲୋକ ମାନେ 5 6ଟା ପଞ୍ଚାୟତ ଆମର ଏଇ ରୋଡ଼ ଉପରେ ନିର୍ଭର କରୁଛନ୍।
ପାଞ୍ଚ ଛଅଟା ପଞ୍ଚାୟତ ଲାଗି ଏଇଟା। ପଞ୍ଚାୟତ ନିର୍ଭର କରୁଛି।
ଅପ୍ ଟୁ ଧର୍ମଗଡ଼, ଝାଗରପଡ଼ା ବି ଇଆଡ଼େ କୋକସରା, ଆମପାଣିଠୁ ସବୁ ଚାଲିଛି।
ଗଡ଼ୁ
ଏଇଟା ଗୋଟେ ମୁଖ୍ୟ ରାସ୍ତା ଆଜ୍ଞା, ବୁଝିଲେ କେନ୍ତା? ତ ଏଇ ପ୍ରକାର ସିଚୁଏସନ୍ରେ କାଣା କରାଯିବା, ସେଟା ଲାଗି ଆମେ ଡାକିଛୁ ଆରୁ ଆପଣକେ ଆରୁ।
କାମ ଆପଣକେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡହଗାଠାରୁ ଡଙ୍ଗରିଗୁଡ଼ା ରାସ୍ତା କାମ ନିମ୍ନମାନର ଅଭିଯୋଗ ଆଣିଲେ ଗ୍ରାମବାସୀ। ବିନା ସୂଚନା ଫଳକରେ ଆରଡି ଡିପାର୍ଟମେଣ୍ଟ କାର୍ଯ୍ୟକୁ ବିରୋଧ କରିଛନ୍ତି ସାରସମାଲ ଗାଁର ଶତାଧିକ ଗ୍ରାମବାସୀ। ଡହଗାଠାରୁ ଡଙ୍ଗରିଗୁଡ଼ାକୁ ଗମନାଗମନ ପାଇଁ 5 କିଲୋମିଟର ରାସ୍ତା ଆରଡି ଡିପାର୍ଟମେଣ୍ଟ ଅଣ୍ଡରରେ କାର୍ଯ୍ୟ କରୁଥିବା ବେଳେ ରାସ୍ତା ନିର୍ମାଣକୁ ଗ୍ରାମବାସୀ ନିମ୍ନମାନର ଅଭିଯୋଗ ହେଉଥିବା ନେଇ ରାସ୍ତା କାର୍ଯ୍ୟକୁ ବନ୍ଦ କରିବା ପାଇଁ କହିଥିଲେ। ତେବେ ରାସ୍ତା କାର୍ଯ୍ୟର ସମ୍ପୂର୍ଣ୍ଣ ବିଷୟବସ୍ତୁ ସୂଚନା ଫଳକରେ ଦର୍ଶାଇ ରାସ୍ତା ନିର୍ମାଣ ପାଇଁ ଜଣାଇଥିଲେ ସୁଦ୍ଧା ସୂଚନା ଫଳକ ନ ଲଗାଇ କାର୍ଯ୍ୟ କରୁଥିବାରୁ ଗାଁର ଶତାଧିକ ଲୋକେ ପ୍ରତିବାଦ କରିଥିଲେ। ସେପଟେ ଘଟଣାର ଅନୁଧ୍ୟାନ ପାଇଁ ଧର୍ମଗଡ଼ ଆରଡି ବିଭାଗୀୟ ଅଧିକାରୀଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ଫୋନ ଉଠାଇ ନଥିଲେ।
ମୋର୍ ନାଁ ନିରଞ୍ଜନ ନାଗ, ଗ୍ରାମ ସାରସମାଲ।
ଆଜି ଆପଣଙ୍କ ଅଭିଯୋଗ କାଣା ଅଛି ଆଜ୍ଞା?
ଅଭିଯୋଗ ଆଜ୍ଞା, ଆମର ରାସ୍ତା କାମ ଚାଲିଛେ, ଯେନ୍ଟା ଚାଲିଛେ ଭଲ୍ ହିସାବରେ ହଉ, ଭଲ୍ କରି ହଉ। ଆମେ ଦେଖିଲୁ ଆଜ୍ଞା, ଯେନ୍ଟା ଆମର WM ପଡ଼ନି ଆସୁଛେ, WMଟା ଯେନ୍ତା ପଡ଼ବା କଥା, ଏବେ ତକ୍ ଆମେ ନେଇ ଜାନବାର୍ ଆଜ୍ଞା ଯେ WM କେତେ ଇଞ୍ଚ ପଡ଼ବା। କାଏଁଥିର୍ ଲାଗି ନେଇ ଜାନବାର୍? ଆମର୍ ରାସ୍ତା ଯେଉଁ କୌଣସି କାମ ହଉ, ଯଦି କାମ ହେବା ଆଗରୁ ଆମକେ ଏଷ୍ଟିମେଟ୍ ମାନେ ଦିଆଯାଇସି, ଯେନ୍ଟା ସାଇନ୍ ବୋର୍ଡ଼ ମାନେ ମରାଯାଇସି। ଆମର୍ ଡୁଙ୍ଗରିଗୁଡ଼ାରୁ ଡହଗାଁ ତକ୍ ଯେନ୍ 5 କିଲୋମିଟର 700 କେତେ ଗୋଟେ ହଉଛେ ଆଜ୍ଞା, ଏବେ ତକ୍ ବି ଆମେ ନେଇ ଜାନବା ଯେ ପିଚୁ କାମ ହଉଛେ, ମେଟାଲିଂ କାମ ହଉଛେ କି ଆର୍ କାଣା କାମ ହଉଛେ ବୋଲିକରି।
ତ ଘଟଣାସ୍ଥଳରେ କୌଣସି ବିଭାଗୀୟ ଅଧିକାରୀ ଆସିଛନ୍ତି କି?
ଆଜ୍ଞା, ଆସୁଛନ୍ ବୋଲିକରି କହୁଛନ୍ ସେମାନେ, କିନ୍ତୁ ଆମେ ଏବେ ତକ୍ ବି ନେଇ ଦେଖବାର୍ ତା ଆଜ୍ଞା, କେନ୍ଟା ସେ ଠିକାଦାର କିଏ, ତାପରେ ବିଭାଗୀୟ ଅଧିକାରୀ କିଏ, ଏବେ ତକ୍ ବି ଆମେ ଗାଁ ଗ୍ରାମବାସୀ ନେଇ ଚିହ୍ନବାର୍ ତା।
ତ ଆପଣଙ୍କ ଦାବି କାଣା ରହୁଛି ଏବେ?
ଆମର୍ ଦାବି ଆଜ୍ଞା, ଆମକେ ଗାଁ ବାଲାକୁ ଦେଖେଇ କରି କରାଯାଉ, ତା ସାଇନ୍ ବୋର୍ଡ଼ ମରାଯାଉ, କେଉଁଟା କେତେ ହେବା କଥା, ଆମର WM କେତେ ହେବା କଥା, ପିଚୁ କେତେ ପଡ଼ବା କଥା, ଥିକନେସ୍ ହିସାବରେ ହଉ, ଭଲ୍ ହିସାବରେ କାମ ହଉ, ଆମର୍ ଦାବି ଏଇଟା।
କେନ୍ ଡିପାର୍ଟମେଣ୍ଟର କାମ ଅଧୀନ ଚାଲିଛି ଏଇଟା?
ଏଇଟା RD ବୋଲୁଛନ୍ ଆଜ୍ଞା।
ଠିକ୍ ଅଛି, ଦେବେ ଆଜ୍ଞା।
ପଦ୍ମମୁଖ ପୂଜାରୀ।
କେନ୍ ଆଜ୍ଞା?
ସାରସମାଲ।
ଆଚ୍ଛା, ଆଜି ଆପଣଙ୍କ ଅଭିଯୋଗ କାଣା ଅଛି?
ଅଭିଯୋଗ ଆଜ୍ଞା, ଆମର ଡହଗାଁଠୁ ଏନ୍ଏଚ୍ ରାସ୍ତା ପର୍ଯ୍ୟନ୍ତ ଯେଉଁ ଠିକାଦାର ନେଇଛି ସାର୍, ଠିକାଦାରକେ ଆମେ ଦେଖବାର୍ ନି। ଆର୍ ଯେନ୍ ପ୍ରକାର କାମ ହେଉଛି ଆଜ୍ଞା, କାମ ବି ତାମାନେ କେତେ ଇଞ୍ଚ ପଡ଼ବାରଟା ସେ ସୂଚନା କେନ୍ଦ୍ର ନେଇ ଆଜ୍ଞା, ତାର କିଛି ନେଇ ଆଜ୍ଞା, ତାର ଅନୁମାନିକ ସେ ପିଟି ନେଉଛନ୍ତି ଆଜ୍ଞା।
ତ ଆପଣମାନେ କାଣା ଦାବି କରୁଛନ୍?
ଆମେ ରାସ୍ତା ଭଲ ବୋଲିକରି ଆଜ୍ଞା, ଯେହେତୁ ଆଜ୍ଞା ଆମେ ଏଇଟା ଧର୍ମଗଡ଼କେ ସବ୍ ଡିଭିଜନକେ ଯାତାୟାତ, ଆମର କୋକସରା ବ୍ଲକ ଆତ ଯାତାୟାତ ଆଜ୍ଞା, 5-6 ପଞ୍ଚାୟତର ଲୋକ ଗୋଟେ ରାସ୍ତା ଅଛି ଆଜ୍ଞା।
ତ ରାସ୍ତା ନିର୍ମାଣ କେମିତି ଚାଲିଛି?
ନିର୍ମାଣଟା ଡହଗାଁରୁ ଡୁଙ୍ଗୁଡ଼ିଆ ତକ ଚାଲିଛି ଆଜ୍ଞା, କିନ୍ତୁ ସେ ଇ ମେଟାଲ ପଡ଼ିଛି ଆଜ୍ଞା, ଡଷ୍ଟ ଫଷ୍ଟ କିଛି ନେଇ, କେନ୍ଠାନେ ଶୁଖାଟା କେନ୍ଠାନେ ସୁଖା, ସେ ପକନା ଗୁଣ ବସନ୍ତ ଆଜ୍ଞା, କେତେ ଇଂଲିଶ ଡଷ୍ଟ ବୋଲୁଛନ୍ ବୋଲନୁ। ଆମେ ତ ଗାଁ ଗହଳି କି ନେଇ ଜାଣିଲା ଆଜ୍ଞା, ପାଠ ସାଠ ବି କମ୍ ହେ।
ତ ଆପଣ ଦାବି କାଣା ରହିବ ଆଜ୍ଞା?
ଆମର ରାସ୍ତା ଭଲ ହଉ, ସେ ଯେନ୍ତା କି ଭଲ କରୁ, ଆମର କାମ ହେତ୍କି ଆଜ୍ଞା।
ଆଚ୍ଛା, ସୂଚନା ଫଳକ ଲାଗିଛି କି?
ନେଇ ଆଜ୍ଞା, ହେଥିଲାଗି ଆମେ ଗାଁର ଲୋକ କେନ୍ ଜାଣବାର୍ ନାଇଁ ଆଜ୍ଞା। ମେଟାଲ କେତେ ପଡ଼ବା, ତାପରେ ଡଷ୍ଟ କେତେ ପଡ଼ବା, ଚିପ୍ କେତେ ପଡ଼ବା, ବାଲି କେତେ ପଡ଼ବା, ମୁରୁମ କେତେ ପଡ଼ବା, ଆମେ କିଛି ଜାଣବାର୍ ନାଇଁ ଆଜ୍ଞା। କି ସୂଚନା କେତେ ଜାଣମୁ ଆଜ୍ଞା।
ଠିକ୍ କହିବେ ଆଜ୍ଞା।
ମୋ ନାଁ ଟିକେଶ୍ୱର ବାଗ, ଗ୍ରାମ ହେଉଛି ସାରସମାଲ।
ଆଜ୍ଞା, ଆଜି ଯେନ୍ ଅଭିଯୋଗ କରିଛନ୍, ତ କେନ୍ଟାକେ ନେଇକି ଅଭିଯୋଗ କରିଛନ୍ ଆରେ କାଣା ଘଟଣାଟା କାଣା ଅଛି କୁହନ୍ତୁ ଟିକେ।
ଆମ ରାସ୍ତା ଉପରେ ଅଭିଯୋଗ କରୁଛୁ ଆଜ୍ଞା। ଆକ୍ଚୁଆଲି କାମଟା ଭଲ୍ ନେଇ ଆସୁ ହେବାର୍, ଆରୁ ଯେତ୍କି ମେଟାଲ ରୁମ୍ ପଡ଼ବା କଥା ନାଇଁ ପଡ଼ବାର୍। ଗୋଡ଼େ ଓଜେଇ ଦେଲେ ସେଟା ଧୁଇଲ୍ ଛାଡ଼ି ଯାଉଛେ ଆର୍ ଘୁଚି ଘୁଚି ଯାଉଛେ।
ତ ଘଟଣା ସ୍ତରରେ କୌଣସି ବିଭାଗୀୟ ଅଧିକାରୀ ତଦନ୍ତ ଚାଲିଛି କି, ମାନେ ଦେଖାରେଖା କିଏ କରୁଛନ୍ତି କି?
ଦେଖାରେଖା କିଏ ନି କର୍ବାର୍ ଆଜ୍ଞା, ଖାଲି ଲେବର କୁଲି ନେ କାମ ଚଲଉଛନ୍, କାମ ପଟଉଛନ୍।
ତ ସୂଚନା ଫଳକ ଅଛି କି, ମରା ହେଇଛି କି?
ସେ ସୂଚନା ଫଳକ ଆଜି ପର୍ଯ୍ୟନ୍ତ ଆମେ ଦେଖବାର୍ ନି ଆଜ୍ଞା।
ତ କେନ୍ ଡିପାର୍ଟମେଣ୍ଟର କାମ ଚାଲିଛି ଏଇଟା?
ସୂଚନା ଫଳକ ଥିଲେ ତ ଦେଖତୁ ଆଜ୍ଞା, ତଥାପି ଆମେ ବୁଝବାରୁ କି ଶୁଣବାରୁ ଜାଣୁ। ସେ ମୁନ୍ସିକୁ ଜଣେ କହୁଥିଲା RD ରାସ୍ତା ବୋଲିକରି କହୁଛନ୍।
ତ ଦାବି କାଣା ଅଛି ଆପଣମାନଙ୍କର?
ଦାବି ମେନ୍ ମୁଖ୍ୟ ଦାବି ହେଲା ରାସ୍ତା ଭଲ ହଉ ଆର୍ ଦୀର୍ଘସ୍ଥାୟୀ ରାସ୍ତା ରହୁ, ଏଇଟା ଆମର ପ୍ରଥମ ଦାବି।
କଳାହାଣ୍ଡି କୋକସରାରୁ ତ୍ରୈଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।